ଆବାସକୁ ନେଇ ଆସିଲା ନୂଆ ଗାଇଡ଼ଲାଇନ୍। କ'ଣ ସେ ନୂଆ ଗାଇଡ଼ଲାଇନ୍ ଯାହାକି ପଞ୍ଚାୟତରାଜ ମିନିଷ୍ଟର ଦେଲେ, ସେଟା ମୁଁ ଆପଣଙ୍କ ସହ ବର୍ତ୍ତମାନ କଥା ହେଇଯିବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷଟା ଆପଣ ଜାଣିପାରିବେ। ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଭତ୍ତା ପାଇଁ ଜାରି ହେଲା ଅତିରିକ୍ତ ବଜେଟ୍। ଶୀଘ୍ର ଦେଖନ୍ତୁ ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିଲା କେତେ। ତ ଆପଣମାନେ ଏବେ ଜାଣିଥିବେ କି ଆପଣଙ୍କର ଅତିରିକ୍ତ ବଜେଟ୍ ଗୋଟେ ଆପଣଙ୍କର ମୋହନ ସରକାର ଆନାଉନ୍ସ କରିଛନ୍ତି। ସେ ବଜେଟ୍ରେ ମଧୁବାବୁ ପେନ୍ସନ୍ ଯୋଜନାକୁ କେତେ ଟଙ୍କା ମିଳିଛି ବା ଟୋଟାଲ୍ କେଉଁ କେଉଁ ଯୋଜନାକୁ କେତେ ଟଙ୍କା ଆପଣଙ୍କର ମିଳିଛି, କେତେ କେତେ ଟଙ୍କା ଖର୍ଚ୍ଚ ହେବ କେଉଁଠି, ସେଇଟା ମୁଁ ଆପଣ ଡିଟେଲ୍ସ ଭିଡ଼ିଓ ପୁରା କରିଦେଇଛି। ସେ ଭିଡ଼ିଓଟି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ I ବଟନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଦେଖିନେବେ। ତ ସାରା ଜିନିଷ ଆପଣଙ୍କର ଅତିରିକ୍ତ ବଜେଟ୍ରେ କେଉଁ କେଉଁ ଜିନିଷ ଉପରେ ଖର୍ଚ୍ଚ କରାହେବ, ସେଟା ଆପଣ ଜାଣିନେବେ। ଯେହେତୁ ଆପଣ ଓଡ଼ିଶାର ଜଣେ ନାଗରିକ, ତ ଏସବୁ ଜିନିଷ ଜାଣିବା ଦରକାର। ତ ଏବେ ଆମେ ଜାଣିନେବା ଯେଉଁ ଆମର ମେନ୍ ଟପିକ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣରେ ଆପଣଙ୍କର କେତେ ଟଙ୍କା ଆପଣଙ୍କର ଇନକମ୍ କରୁଥିଲେ ଆପଣଙ୍କୁ ମିଳିବ, ଆଉ କ'ଣ ସବୁ ଗାଇଡ଼ଲାଇନ୍ ରହୁଛି, ସେଟା ଆପଣଙ୍କୁ ମୁଁ ବର୍ତ୍ତମାନ କଥା ହେଇଯିବା। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିନେବା। ଏଟା ମୁଁ ନିଜେ କହୁନାହିଁ, ଆମର ଯିଏ ରହୁଛନ୍ତି ପଞ୍ଚାୟତରାଜ ମିନିଷ୍ଟର, ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଆପଣଙ୍କର ଏଇ ଜିନିଷଟି ସେ ପୋଷ୍ଟ କରିଥିଲେ, ଅର୍ଥାତ୍ 2 ଦିନ ତଳେ। ସେଇ ଜିନିଷଟା ମୁଁ ଆପଣଙ୍କ ସହ କଥା ହେଇଯିବି। ହିତାଧିକାରୀମାନଙ୍କର କିଏ ଯୋଗ୍ୟ, କିଏ ଅଯୋଗ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ସାମିଲ ହେବେ, ଅଯୋଗ୍ୟ ବାଦ ପଡ଼ିବେ। ଅର୍ଥାତ୍ ଆପଣଙ୍କର ପଞ୍ଚାୟତ ମିନିଷ୍ଟରଙ୍କ କହିବା କଥା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ସାମିଲ ହେବେ, ଅଯୋଗ୍ୟମାନେ ବାଦ ପଡ଼ିବେ। ଯେଉଁମାନଙ୍କର ମାସିକ ଆୟ ଆପଣଙ୍କର 10,500 ଟଙ୍କା ବା ତାଠାରୁ କମ୍ ହେଇଥିବ, ସେମାନେ ଯୋଗ୍ୟ ବିବେଚିତ ହେବେ। ଆପଣଙ୍କର ମାସିକ ଇନକମ୍ ଯଦି 10,500 ଟଙ୍କା ରହୁଛି ବା ତାଠାରୁ କମ୍ ରହୁଛି, ତ ଆପଣ ସେଠି ଯୋଗ୍ୟ ବିବେଚିତ ହେବେ। ହିତାଧିକାରୀମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ସଂଯୋଗ ହେବା ଜରୁରୀ କି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ହେବା ଦରକାର। ଯଦି ଆପଣ ଲିଙ୍କ୍ ହେଉନି, ତ ଆପଣ ଏଠି ଅଯୋଗ୍ୟ ହେଇଯାଉଛନ୍ତି, କିନ୍ତୁ ଆପଣଙ୍କୁ ଲିଙ୍କ୍ କରିବାକୁ ପଡ଼ିବ। ଆବେଦନକାରୀ ନିଜେ ବିଭାଗର ଆପ୍ରେ ଆବେଦନ କରିପାରିବେ, ଅର୍ଥାତ୍ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ରେ ମଧ୍ୟ ଆପ୍ଲିକେସନ୍ ଆବେଦନ କରିପାରିବେ। ତାପରେ କ'ଣ କଥା ରହୁଛି? ବାପ ପୁଅ ଯୋଗ୍ୟ ହୋଇଥିଲେ ଉଭୟଙ୍କୁ ମିଳିବ ଘର। ଅର୍ଥାତ୍ ବାପକୁ ଯଦି ଯୋଗ୍ୟ ହୋଇଥିବ, ବାପକୁ ମିଳିବ, ପୁଅ ବି ଯୋଗ୍ୟ ହୋଇଥିଲେ ପୁଅକୁ ବି ମିଳିବ। ବିକଳାଙ୍ଗ ବିଧବାକୁ ଦିଆଯିବ ଘର, ଅର୍ଥାତ୍ ହ୍ୟାଣ୍ଡିକ୍ୟାପ୍ଟ ଆଉ ବିଧବା ଲୋକ ଯିଏ ରହୁଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘର ଦିଆଯିବ। ଯଦି କୌଣସି ଗାଁରେ 15ରୁ 20 ପରିବାର ଘରଟିଏ ନଥାଏ, ତାହେଲେ ଗାଁକୁ କ୍ଲଷ୍ଟର କରାଯିବ ବା ଘର ଦିଆଯିବ। କି ଆପଣଙ୍କର ଗାଁରେ ଯଦି 15-20 ଜଣ ପରିବାର ରହୁଛନ୍ତି, କାହାର ବି ଘରଟିଏ ନାହିଁ, ଅର୍ଥାତ୍ ଘର ବାଡ଼ି ନାହିଁ, ସେଇଭଳି ଗାଁକୁ ଆପଣଙ୍କର କ୍ଲଷ୍ଟର କରାଯିବ ଏବଂ ଘର ଦିଆଯିବ। ରାସ୍ତା, ବିଜୁଳି, ପାଣି ସହ ଖେଳ ପଡ଼ିଆ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯିବ। ଆପଣଙ୍କୁ ଘର ଦେବା ସହିତ ଆପଣଙ୍କ ରାସ୍ତା, ବିଜୁଳି, ପାଣି ମଧ୍ୟ ଆପଣଙ୍କର ବ୍ୟବସ୍ଥା କରାହେବ। ସେ ଆହୁରି କ'ଣ କହିଥିଲେ କି ପୂର୍ବ ତାଲିକାରୁ ପ୍ରସ୍ତୁତ ସମୟରେ ପାତର ଅନ୍ତର ନୀତି, ଅର୍ଥାତ୍ ବିଜେଡ଼ି ଯିଏ ସେମାନଙ୍କୁ ଦିଆହେଉଥିଲା ଘର, ବିଜେପି ବାଲାଙ୍କୁ ଦିଆହେଲାନି, କଂଗ୍ରେସ ବାଲାଙ୍କୁ ଦିଆହେଉଛି। ସେଇଟା ବି କହିଛନ୍ତି ଯେ ପାତର ଅନ୍ତର, ଅର୍ଥାତ୍ ଯେଉଁମାନେ ବିଜେପି ପାର୍ଟି ନୁହଁ ସେମାନଙ୍କୁ ଦେଉନଥିଲେ ବା ଯିଏ କଂଗ୍ରେସ ପାର୍ଟି ସେମାନଙ୍କୁ ଦେଉଥିଲେ। ସେ ଯେଉଁମାନେ ବିଜେଡ଼ି, ଅର୍ଥାତ୍ ଯେଉଁମାନେ ତାଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କୁ ସେ ଦେଉଥିଲେ। ବାଛି ବିଛି କରି ପାତ୍ର ଅନ୍ତର କରି ସେ ପିଏମ୍ ଆବାସରେ ଆପଣଙ୍କର ଦେଉଥିଲେ। ଏଇଟା ଆପଣଙ୍କର ପଞ୍ଚାୟତରାଜ ମନ୍ତ୍ରୀଙ୍କ କହିବାର କଥା। ପୂର୍ବରୁ ତାଲିକା ପ୍ରସ୍ତୁତ ସମୟରେ ଆପଣଙ୍କର ପାତର ଅନ୍ତର ନୀତି ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଛନ୍ତି। ବିଗତ ଦିନ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ରହିଛନ୍ତି, ସେମାନଙ୍କୁ ଘର ଦିଆଯିବ। ମନ୍ତ୍ରୀ ପୁରା ଖୋଲାଖୋଲି ଲାଷ୍ଟରେ ଆପଣଙ୍କର ଲେଖିଦେଲେ କି ବିଗତ ଦିନ ଯେଉଁ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ରହିଛନ୍ତି, ସେମାନଙ୍କୁ ଘର ଦିଆଯିବ। ଆହୁରି ବି ମନ୍ତ୍ରୀ ବି କହିଥିଲେ କି ଆପଣଙ୍କର ଯେଉଁ ଆଗକୁ ଅଫଲାଇନ୍ରେ ବି ଅନଲାଇନ୍ରେ ଆପଣଙ୍କର ସର୍ଭେ ହେବ, ନିଜେ ବି ଆପଣ ସର୍ଭେ କରିପାରିବେ ଆପ୍ଲିକେସନ୍ ଜରିଆରେ। ଆପଣଙ୍କର ଯେଉଁ ବ୍ଲକ ଏବଂ ପଞ୍ଚାୟତ ତରଫରେ ଆପଣଙ୍କର ଅଫିସର ଆସି ସେମାନଙ୍କ ଦ୍ୱାରା ବି ଆପଣ ସର୍ଭେ କରିପାରିବେ। ଆପଣ ରେଡ଼ି ରୁହନ୍ତୁ, ନ୍ୟୁଜ୍ ଆପଣ ଦେଖିଥାନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ବି ସଂଯୁକ୍ତ ରୁହନ୍ତୁ। ଆପଣ ଜାଣିପାରିବେ ଯେ କେବେ ଏହାର ସର୍ଭେ ହେବ, କେଉଁ ଆପ୍ରେ ହେବ। ଆପ୍ରେ ଆପଣ ଅନଲାଇନ୍ରେ ହେବ, ସେଟା ଆପଣ ଟେନସନ୍ କରନ୍ତୁ ନାହିଁ। ଅଫଲାଇନ୍ରେ ବି ହେବ। ଆପଣଙ୍କର ପଞ୍ଚାୟତ ଏବଂ ବ୍ଲକ ଥ୍ରୁରେ ଟିକେ ପଚାରି ଦିଅନ୍ତୁ, ଯଦି ଅଫଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଡକୁମେଣ୍ଟ ଦରକାର, ସେମାନଙ୍କୁ ଦେବା ଦରକାର। ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ଆପଣଙ୍କର ୱେଟ୍ କରନ୍ତୁ, ଟାଇମ୍ ଆପଣଙ୍କ ଟାଇମ୍ ଲାଇନ୍ ଆସିବ, ସେମାନେ ଅଫିସର ଆସିବେ, ସେମାନଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦେଲା ପରେ ସେମାନେ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ କରିବେ। ନିଜେ ଆପଣ ସର୍ଭେ କରିବେ, ନଚେତ ଆପଣ ତାଙ୍କ ଦ୍ୱାରା ବି, ଅଫିସରଙ୍କ ଦ୍ୱାରା ବି ସର୍ଭେ କରିପାରିବେ। ତ କିଛି ଟେନସନ୍ ନେବାର ନାହିଁ। ବାପ ପୁଅ ଯୋଗ୍ୟ ଥିଲେ ଦୁଇ ଜଣଙ୍କୁ ମିଳିବ। ବିକଳାଙ୍ଗ ଆଉ ବିଧବାଙ୍କୁ ବି ଘର ମିଳିବ। ହ୍ୟାଣ୍ଡିକ୍ୟାପ୍ଟ ଆଉ ଯିଏ ବିଧବା ଲୋକ ରହୁଛନ୍ତି, ସେମାନଙ୍କୁ ଘର ଦିଆଯିବ। ହିତାଧିକାରୀ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ କରିବା ଦରକାର। ଆପଣଙ୍କ ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଫଟାଫଟ ଲିଙ୍କ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କର ମାସିକ ଆପଣଙ୍କର ଆୟ ରହୁଛି 10,500 ବା ତାଠାରୁ କମ୍, ସେମାନେ ହିଁ ଯୋଗ୍ୟ ହେବେ। ତ ଆପଣଙ୍କ ସେଲ୍ଫ ସର୍ଭେ ତ ହେବ, ଆପଣଙ୍କ ନିଜେ ଆପଣଙ୍କର କେତେ ଟଙ୍କା କମାଉଛନ୍ତି, କେତେ କ'ଣ ଆପଣଙ୍କର ପୁରା ଆପଣଙ୍କର ଘର ଅବସ୍ଥା କ'ଣ ଅଛି, ଆପଣଙ୍କର ଆପଣ ହ୍ୟାଣ୍ଡିକ୍ୟାପ୍ଟ କି ବିଧବା ଅଛନ୍ତି, ସେଟା ବି ଆପଣ ସେ ସର୍ଭେରେ କରିପାରିବେ। ଯଦି ଆପଣ ନିଜେ ସର୍ଭେ ନ କରିପାରୁଛନ୍ତି, ଆପଣ ଅଫଲାଇନ୍ରେ ଆପଣଙ୍କର ଅଫିସର ଆସିବେ, ତାଙ୍କ ଦ୍ୱାରା ବି ଆପଣ ସର୍ଭେ କରିପାରିବେ। ତ ଏହା ଥିଲା ପିଏମ ଆବାସ ଗାଇଡ଼ଲାଇନ୍ ନେଇ ଗୋଟିଏ ଭିଡ଼ିଓ, ଅର୍ଥାତ୍ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.